ର ର ର ରେ ର ରେ, ସେ ମାଙ୍କଡ ହେଲା ବେଳେ କଣ ହଉଛୁ ମୁଁ ଜାଣିପାରୁନି। କଣ ହେଲା ରେ ପୁଅ?
ଇଏ ବୋପା ମା, କେତେ ଉଲୁକ!
କେତେ ଲୋକ ନାଇଁ ରେ, କେତେ ଲୋକ କରେ।
ମତେ।
ହଁ ରେ।
ନମସ୍କାର, ନମସ୍କାର। ଓହୋ,
ନମସ୍କାର ହେଲେ କରୁଛୁ।
ତେତେ କରୁଛି ରେ।
ହେଲେ ରେ ନମସ୍କାର କରୁଛୁ ବୁଢାରେ ଏଇଟା।
ନମସ୍କାର ତୋ ଭଉଣୀ ମା, ତୋ ମାକୁ, ତୋ ଭଉଣୀ କି କେତେ ସମସ୍ତେ ଗୋଟେ ଥରରେ କର।
ଏଇ। ଓହୋ, ନମସ୍କାର କରୁଛୁ କି ରେ? ହଉ ହଉ, ବୁଢାରେ ଏଇଟା। ହରେ ବାପ ଧନ, ତୁ କିଏ, କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଶୁଛୁ।
ହଉଛି ମୋ ମା କହିଲା।
କଣ କହିଲା?
ହଉଛି ନାତ ହଉଛି ଯା କହିଲେ, ମୁଁ ତ ମ୍ୟାଙ୍ଗା ପାଇ ଆଇଲି।
ହାତରେ ତୋ ମା କହିଲା ନାଚ ହଉଛି ଯାହା କହିଲା, ତୁ କିନ୍ତି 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 ପଳେଇ ଆଇଲୁ କିରେ? ହରି, ଆସିଲୁ ତ ଆସିଲୁ, ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଟି।
ହଁ।
ଘଣ୍ଟାଟି।
ଘଣ୍ଟାଟେ ଟଙ୍କାଟେ ହେଇଥିବ।
ହଁ, ନା, ହାତରେ ନାଇଁ ରେ।
ହଁ, ଟଙ୍କାଟା ରଖିଛୁ? ହଁ। ଇହି ଚାପ ଛେପ ଖଙ୍କାର ଇହି ଛି ହେ।
ମୁଁ ପାଣି ଖାଇଦେଲି ତାର।
ହେ ମୂର୍ଖ ପିଲା, ଖଙ୍କାର ଦେଖାନା। ଇହି ଖଙ୍କାର ହେଲେ ଖାଇଲା। ଇହି ଛି ମୂର୍ଖ ପିଲା, ସେ ଦେଖିଲେ ବାନ୍ତି ଆଇବ। କାହାକୁ ଜୋ ମିଳିଲା କି ତୁ 8 ପାଣି ଦେଇଦେଲା। ଆଉ 8 ନେଇ କଣ କଲୁ?
ହଉଛି ଏଠିକିଟା ମତ, ଏଠିକିଟା ନମ୍ବର ଇଙ୍ଗା ଧରଦଉଛି ଗୁପୁ କୁଚୁ।
ହଁ। ହଁ। କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ଛୋଡା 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 ପିଇଲୁ।
ଆରେ ଛଡ଼ା ଖାଇଲି, ଛଡ଼ା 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 ଛଡ଼ା।
ହେଇ ହେଇ, ଛୋଡା ଛୋଡା ଖାଇଲୁ। ଆରେ ବାପା, ତୁ କେତେଦିନ ହେଲା କଣ ଦୁଶୁନଥିଲୁ? କୁଆଡେ ଯାଇଥିଲୁ କି?
ଏକାନି କର୍ଣ୍ଣାଟକ ଯାଇଥିଲି ରେ ପୁଅ।
କୁଆଡେ କୁଆଡେ?
କର୍ଣ୍ଣାଟକ, କର୍ଣ୍ଣାଟକ,
ହେ ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ତୋର ହବନି। କର୍ଣ୍ଣାଟକ କାହିଁରେ ଗଲୁ?
ଗାନ୍ଧୀରେ, ଗାନ୍ଧୀରେ।
ଏ ଗାଡ଼ିରେ ଯାଉନୁ, କାହିଁ ଯାଉଛୁ କି?
ଯୋ ତା ଗାଣ୍ଡି କି ତା ଗାଣ୍ଡି ନାଗିନି ରେ, ତାଇରେ ତାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ହଁ ରେ ପେ।
ପେ କିନା ହଉଛି, ଟ୍ରେନରେ ଗଲୁ ନା?
ଅ ଅ ଅ
ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯାଇକି ବମ୍ବେ ଯା, ଦିଲ୍ଲୀ ଯା, ଆମର କିଛି କହିବାର ନାହିଁ।
ଅ।
ଆମର ମା ମାଉସୀ ମାନେ ସେ ପାଲଟା ଦେଇଥିଲେ କମେଡି ଆଜ୍ଞା ମାନେ। ମୂର୍ଖ ପିଲା, ଆମ ପାଲଟାକୁ ଛେପ କଲୁ। ଯା ଧୁମ୍ପିକା କହିବୁ, ଯା ଯା ହେ ପଦା ଥୁମ୍ପେ। ଇହି ସରି, ମୂର୍ଖ ପିଲା, ପକଟ କଣ ଥୁମ୍ପିଲୁ ରେ ପୁଅ?
ମୋ ମା କହିଲା ପଇସା ଦେଇ ତନି କିଣୁଛୁ, ତଳେ ପକଉନୁ।
କେଉଁ କହିଲା? ହଁ।
ହଉଛି ମୁଁ ନା ରଖୁଛୁ, ଯେତେବେଳେ ତୋର ସରିଯିବ ଆଉ ଥରେ ଖାଉଥିବୁ।
ହଁ। ଇହି ଚାପି ଦେ।
ତୁ ଟପି ଦେ।
ହରେ, ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିଡ଼ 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 ହେଇଛି ରେ ପୁଅ, ହିଡ଼।
ଏଇ ତାର ପୁକୁଡିଆ ବଦନକୁ ତତେ ହିରୋ।
ହଁ, ମୋ ନାମ ମମିନି ଖା,
ତୋ ନା କେଉଁ ରେ? ମୁନା ଖା।
ମମିନି ଖା ରେ।
ମଇନ ଖା, ମଇନ ଖା।
ହଁ, ଚିଡ଼ି ଦେବି ରେ ପୁଅ, ତୋ ମା ଭଉଣୀ ଚିଡ଼ି ଦେବି କହୁଛି କହିଲେ ଚିଡ଼ି ଦେବି।
ଆଉ ତୋ ହିରଣୀ? କାହାକୁ? ଏ ଶ୍ରୀଦେବୀ, ଶ୍ରୀଦେବୀ କିରେ? ଆଉ ତୋ ସାଇଡ ହିରଣୀ?
ତୋ ତୋ କହୁଛି ରେ।
ତୋ ବୋଉ? ତପୁ।
ତୋ
ତୋ ମୁହଁ କିଆ ପୁଅ। ହରେ ବାପା, ଏ ତୋ ସାଇଡ ହିରଣୀ ସାଇଡ ହିରୋ ଥିବ।
ହଁ, ମୋର ମନ୍ଥନ ଚକାବାତି
କେଉଁଠି ତାର ନା? ହାତରେ କପିଲା ହିରୋ ତୁ ବୋଲଛି ନା କହିନି ଗୋଟେ ହିରୋ ସେଇଟା କହ ମିଥୁନ।
ମଥୁନ।
ତୋର ହବନି। ଆଉ ତ ଗୀତ ଆସୁଛୁ ଆଉ।
ଏখানে ସବୁ ଗୀତ ପଳେଇ ଆସିଲେ ପୁଣି ନାମେଣ ହଉଛି, ଗୌଡ଼ ଆଲବମ ଗୀତ ହଉଛି, ଟୋକନ ହଉଛି, ତୁଇ ଦେଲି ଫାଦେଲି ଗୀତ ହଉଛି, ଗୁବୁ ଗୁବୁ କରୁଛି ଆଉଛି, ଡାମ୍ବାଡେ ରାମ୍ପି ଦେଲା କାଉ କାଉ ଆଉଛି, ଆଉ ଆଳୁ ବାଳ ପଳେ ସାଳ ବାଳ ପଳେ ତପ ପଳେ କୁକୁଡ଼କୁ କୁକୁଡ଼କୁ ଆଉଛି, ମିଲ ଛାଡ଼ିଗଲା ମେତେ ଲୋ, ମିଲ ଛାଡ଼ିଗଲା ମେତେ, ପେଟେଇଲି ଗଡ଼ି ତତେ ଲୋ, ପେଟେଇଲି ଗଡ଼ି ତତେ ଆଉଛି,
କଣ କଣ ଗୀତ ଆସୁଛୁ କହ। ହଁ। ବାহ। ହଁ। କୁକୁଡୁ କୁକୁଡୁ ହେ ହେ, ମୂର୍ଖ ପିଲା, ସେଇଟା ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ସୁନ୍ଦର ଆଉଛି ଆଉଛି, ଏ ବୋତଲ ଭାଙ୍ଗିବି ଗୋଡ଼ି ତୋ।
ଏ ଏ ହେ ମୂର୍ଖ ପିଲା, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ। ଦୁଆରେ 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 ଦୁଆରେ। ନାଇଁ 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 ରେ ଧନ, ଗୀତ ଗା ନା। ମୂର୍ଖ ପିଲା, ତୁ କୋଉଟା ଗୀତ ଗାଉଛୁ? ଆମ ଭାଇମାନେ ସବୁ ଜାଣିଛନ୍ତି, ସେ ଗୀତ ଗାଇବାକୁ ଦରକାର ନାହିଁ। ହରି, ତମ ଗାଁରେ କଣ ନାଚ ଅଛି ବୋଲି କହୁଥିଲୁ?
ନାମେଣ।
ତମ ଗାଁରେ ରାମାୟଣ?
ନାମେଣ।
ହଁ, ରାମାୟଣ ତୁ କଣ ପାଠ କରୁଥିଲୁ କି?
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ହଇ ମୂର୍ଖ ପିଲା, ହଇରେ ମହାଭାରତ ସିନା ଦୁର୍ଯ୍ୟୋଧନ ଆଇବ, ରାମାୟଣ ହେଲେ କୁଆଡେ ଆଇଲା ରେ?
ନାଇଁ ରେ, ଛେଟର ଆଜ୍ଞା ଦାମ 15 ଆଜ୍ଞା ନାଇଁ ରେ।
ହଁ, ରାମ ଆଜ୍ଞା।
ମତେ ବେଲା ତୁ ଶଳା ବାଇଆଟା, ତୁ ମୂର୍ଖ ପାଠ କରେ ତୋର ଭଲ ହବ।
ହଁ। ହେଲା କଲୁନୁ, ଭଲ ହେଇଥାନ୍ତା।
ମୁଁ ବୋଇଲି ମୁଁ କଣ କରିବି?
ହେଲା ବାଇରେ ହେଲେ କେଉଁ କରୁ?
ମତେ ଦାମ ଆଜ୍ଞା କହିଲା ତୁ ନୁଇଁ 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 ଯାଉଛୁ, ରାମଚନ୍ଦ୍ର ଯେତେବେଳେ ମାରିଦବ ତୁ ଗୋଡ ଦିଟା ଉପରକୁ ଟେକିକି ଜାଗା ରହୁଛୁ, ଆମେ ନାଇଟୁଟା ନିଭେଇ ଦେବୁ, ଆମ କାମ ଆମେ ଆରମ୍ଭ କରୁ।
ହଁ। ଯାଉଛୁ। ଓ ହୋ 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 ହୋ, ଗୋଟେ କିକିରି ଆଗରେ ରହିଛୁ। ହେଲା କଲୁ ନା।
ଏ ମାଡ଼ ଭୈରବ ତ ଏମିତି ଗାଉଛି, ଏମିତି ମାରୁଛି ରାମ।
କିଏ ରେ, କିଏ ରେ, କିଏ ରେ, କିଏ ରେ? ମୂର୍ଖ ପିଲା, ସେ ରାମଚନ୍ଦ୍ର ତିରିଡ଼ା
ତୋର ଏଡ଼େ ବହୁତ ଏମିତି ଗାଉଛି, ହଲ ହଲ କରି ମାରିଦଉଛି।
ପାଣ୍ଡରେ ଗଲୁ ନାହିଁ।
ଓ
ହରେ, ରାମାୟଣ ଦୁର୍ଯ୍ୟୋଧନ ହଉଛି କହିଲୁ, କାଇଁ ଦୁର୍ଯ୍ୟୋଧନ ଆଗରେ ଟେକି ଦେଖছেନ ବଦଳି।
ଓ ପକା ବାଇଟା ପକା, ପେଡେ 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 ପେ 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 Pay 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 ଫେରେ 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 ଫେରେ
ଧନ ଆଇଲା।
ଆଠ ସୁନ୍ଦରୀ, ତମକୁ ଲଙ୍କା ଆମ୍ବ ତୋଟାକୁ ନେବି, ପେଟ ଭାଲିଆ ଖୋଇବି, ତମକୁ ଗୋଟା ଖୋଲି ଖାଇବି।
ବାহ,
ମୋ ଡଡଟା ନଣ୍ଡଳ ହେଇଗଲାଣି।
ଗଦା ଗଦା କରେ କି କଥା ସାରା ପାଠ କଲୁ ରେ? ଖାଲି ଗଦାଟା ଉପରେ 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 ଉଡେଇଲୁ ଆଉ।
ନାମେ।
ବଢିଆ ହେଲା ଗଦା ସାରା ପାଠ। ଆଉ କୋଉ ଗୀତ ଆସୁଛି ରେ?
ଆଉ ଆଧୁନିକ ଗୀତ ହଉଛି।
ଆଧୁନିକ ଗୀତ କିଏ ଶିଖେଇଲା?
ମୋ ମା ମତେ ଶିଖେଇ ଦେଇଛି ରେ।
ହଁ।
ମତେ ଯିଏ ପୋକଟା କନିକିରେ କହଳେଇଥିଲା।
ଏ ପୁଅ ବିଲେଇ ପିଲା ନା କୁକୁର ପିଲା ନା ଘୁଷୁରୀ ପିଲା ଗହଳି ଥିଲା, ଜନ୍ମ କରିଥିଲା ବୋଲି କହ।
ମୋ ମା ମତେ କହଳେଇଥିଲା ରେ।
ମା ଗୀତ ଗାଇବା ନା?
ମୋ ମା ତ କହିଛି ସେ ଗୀତଟା କହି।
ଗାଉନ ଆଉ।
ତାଳ ଗଛରେ ତାଳ ନାହିଁ ବୋଉଲୋ, ଇଏ ବୋଉ, ଇଏ ବୋଉ, ଇଏ ବୋଉ, ଇଏ ବୋଉ।
ମୂର୍ଖ ପିଲା।
ଏ ବୋଉ।
ଆଜ୍ଞା, ମା ଶିଖେଇଛି ବେଲା। ହଁ, ମା ଶିଖେଇଛି ବେଲୁ। କଣ ଭଜନ ଫଜନ କଣ ଗୋଟେ ଗାଇବ।
ତୁ ଆଗେ ମତେ କହୁଛୁ ବୋଲିକି।
ଗାଇ ଦେଇଥିଲା, ବିଶ୍ୱାସ ନାହିଁ।
ତୁ ଆଗେ ମତେ କହୁଛୁ।
ମା ଭଉଣୀ ମାନେ ବହିଛନ୍ତି, ମୂର୍ଖ ପିଲା।
ଏ ପପା ରେ, ଏ ପପା, ଏ ପପା। ତତେ ତତେ ଝୁଆର କହୁଛି, ଏଇଟା ଛାପେ।
ଭଜନ କଣଟା କଣଟା? କଣଟା କଣଟା?
ମୋ 32 ନମ୍ବର ରୁମାଲ ଅଛି।
ଏଇ।
ଛାପେ, ଏଇଟା ମୋ ମା ସୁଦା, ମା ସୁଦା।
ଭଜନ ଆଉଛି ନା?
ଟଙ୍କା ନେ ନା।
ଆଉଛି ନା? ଭଜନ ଆଉଥିଲେ ଗାଇ ଦେଖ, ଆମର କେତେ ଦେଖ, କେତେ ବାପା ହି ମାନେ କେତେ ବଚନ ଦେଖେ।
ନମସ୍କାର ଆଜ୍ଞା, ସମସ୍ତିକି ନମସ୍କାର।
ଇଆଡ଼େ ନା, ଇଆଡ଼େ ଇଆଡ଼େ ଇଆଡ଼େ। ଆମର ମା ମାଉସୀ ମାନେ କେମିତି ବଚନ ଦେଖେ।
ନମସ୍କାର ମା ମାଉସୀ।
ମୁଣ୍ଡିଆ ମାନେ ମା ମାଉସୀ।
ସମସ୍ତିକି ନମସ୍କାର, ନମସ୍କାର।
ହଁ, ମୁଣ୍ଡିଆ ମାନେ ଗୋଟେ ଏପଟେ ଦେଖେ, ଇଆଡ଼େ ନା, ଇଆଡ଼େ ଦେଖେ, କେତେ ମା ମାଉସୀ ମାନେ ବଇଲେ ଦେଖେ।
ନମସ୍କାର ମା ମାଉସୀ, ସମସ୍ତିକି ନମସ୍କାର।
ଭଲ ଭଜନ ବୋଇଲେ ଆମର ବାପା ହି ମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣିବେ। ତାଳ ଯାଉଛି।
ଟଙ୍କା ନେ ନା କହି।
ହଁ, ଚକନା ଭଜନ ବୋଲେ।
ଆଉ ତୁମେ ତ ଦଉନୁ।
କିଏ ଦେବେ?
ପଇସା ଦି ଦଉନୁ ତା ଖାଇ ହୁତି ତୁ ଦଉଇଲେ ମୁଁ କହିକା ହୁତି ଟଙ୍କା ନା କହି। ଏ ପା ଓହୋ, ଏ ପା ଓହୋ।
ଭାଇନା, କାବା ଟଙ୍କାଟେ ଥିଲେ ଦିଅ ଦିଅ।
ଏ ପା ଓହୋ।
ଟଙ୍କାଟେ 2 ଟଙ୍କା ଥିଲେ ଦିଅ ଦିଅ।
ଏ ପା ଓହୋ।
ବାଡେଇରେ ପୋ। ଦିଅ ଭାଇନା, ଟଙ୍କାଟେ 2 ଟଙ୍କା ଥିଲେ ଦିଅ ଏଇଟା।
ତୁ ଦଉଇଲେ ମୁଁ କହିକା।
ଭଲ ଭଜନା ବୋଇଲେ ଆମର ବାପା ହି ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ, ହେଲା।
ଟଙ୍କା ନା କହି।
ହଁ, ଗା।
ଉଠି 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 ଉଠି। ଇଣ୍ଡିଆ ପଇସା ଦଉ।
ହଁ, ତୁ ଗାରେ ଝୁମକା ଡେକି ରେ।
ଟଙ୍କା ନେ କହି, ଇଣ୍ଡିଆ ପଇସା ଦଉ।
ହଁ, ଗା।
ହେ ଟଙ୍କା ନୟନ ଅଙ୍ଗି ତୁ କରି ଦିଅ ବାଦୁ ପବନ।
ମୂର୍ଖ ପିଲା, ବେକାର ଗୀତ।
ଘରେ ଥଳା, ଘରେ ଥଳା ଥଳା ଭଲ କି ତୁ ଖେଡ଼ା ପକାଇ ମୋ ପେଷ୍ଟିକି ନେଉଛୁ କହୁଛୁ। ଥଳା ମୋ ବେଲ୍ଟ ପଛରେ
ଆର ବେଲ୍ଟ ପଛରେ ବି ଉଠିଗଲା।
ହଁ,
ଏଇଟା ଭଲ ଗୀତ ରେ ପୁଅ। ହଁ, ଚକା ନୟନ ଅଙ୍ଗି ପେଣ୍ଟ ଖୋଲି ଦିଅ ବାଜେ। ମୂର୍ଖ ପିଲା, ବେକାରିଆ ଗୀତ ବୋଲତୁ।
ଭଲ ଗୀତ ରେ ପୁଅ।
ଏଟା ଭଲ ଗୀତ?
ହଁ।
କେମିତି କହ?
ଟଙ୍କା ନୟନ ଅଙ୍ଗି ପେଣ୍ଟ ଖୋଲି ଦିଅ ବାଜୁ ପବନ।
ହଁ।
ଜଗନ୍ନାଥ ମହାପ୍ରଭୁ ନାହିଁ ରେ ଟଙ୍କା ନୟନ?
ହଁ।
ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ, ସେଦିନ ଅଙ୍ଗି ପେଣ୍ଟୁ କାଟିଦବ, ନୂଆରେ ଅଙ୍ଗି ପେଣ୍ଟୁ ପିନ୍ଧିବ।
ଓହୋ ହୋ।
କେବେ ହବ ଜାଣିଛୁ ନା?
କେବେ ହବ?
ଏବେ ଜଗନ୍ନାଥ ମହାପ୍ରଭୁ ନବମ ଅବତାର ହେଇଛନ୍ତି, ବୌଦ୍ଧ ଅବତାର। ଯୋଉଦିନ ଦଶମ ଅବତାର ହବ, କଳ୍କୀ ରୂପ ହବ ରେ ପୁଅ।
ସତେ?
ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେଣ୍ଟୁ କାଟି ପୁରୀ ଛାଡି ଛତିଆ ପଟକୁ ପଳେଇବ। ଯୋଉଦିନ ପଳେଇବ, ସେଦିନ ଯୋଉ 13 ମସିହାରେ ଘର ଦ୍ୱାର ଗଛ ପତ୍ର ଭାଙ୍ଗି ପଳେଇବ ହେଲାନି ପଳେଇବ।
ଖଣ୍ଡ ପ୍ରଳୟ।
ପ୍ରଳୟ ହବ, ପ୍ରଳୟ।
ଖଣ୍ଡ ପ୍ରଳୟ।
ଚାରି ଦିଗରୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାରି। ଶୂନ୍ୟ ଆକାଶରୁ ଦିହୁଡ଼ି ପଳାୟ, ନକ୍ଷତ୍ର ପଡ଼ିବ ଝରି। ଏହି କଥା ମାନ ନିଶ୍ଚୟ ହୋଇବ। ଦିବ୍ୟ ସିଂହ 45 ଶୂନ୍ୟ ବାବା ଘେନି ଆସିବେ ଶ୍ରୀହରି ଧରିଣ କଳକି ବେଶ।
ଠିକ।
ପ୍ରଚଣ୍ଡ ହୋଇବ ଖରଲ ବଉଳ। ତରୁ ତୃଣ ଯିବ ଶୁଖି। କଳିକାଳ ଶେଷେ ଏହା ହିଁ ହୋଇବ ମାଳିକା ଯାହା ଅଛି ଲେଖି। ଦୁର୍ଭିକ୍ଷ ପଡ଼ିବ ଦିନେ ଲୋ ବଉଳ। ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ। କଳ୍କୀ ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ। ବାସୁକୀର ଶିର ହେବ ଥରହର। ନଥିବ କାହାରି ଥୟ। ଭୂମିକମ୍ପ ହେବ, ମେଦିନୀ ଥରିବ, ହୋଇବ କୋକୁଆ ଭୟ। 7 ଦିନ ଯାଏ ଅନ୍ଧାର ହୋଇବ। ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ବଡ ବଡ ପେଟ, ବଡ ବଡ ନୋଟ ଆଗେ ଜଳରେ ବୁଡ଼ିବେ। ଗୁଡ଼ିକ ଗାୟକ ଦାମ୍ଭିକ ହୋଇଲେ କେହି ଥୟ ନ।
ଠିକ କଥା କହିଲୁ, ସତ କଥା କହିଲୁ।
ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଅଙ୍ଗି ପେନ୍ଦୁକା ଦେଇ ପୁରୀ ଛାଡି ଛତିଆ ବଟକୁ ପଳେଇବ, ସେଦିନ ପୃଥିବୀର ତମେ ସମସ୍ତେ ମରିଯିବ।
କିଏ କହିଲୁ? ଆମେ ସମସ୍ତେ?
ତମେ ସମସ୍ତେ ମରିଯିବ।
ଆମେ ସମସ୍ତେ ମରିଯିବୁ?
ମୁଁ ଥିବି ଆଉ ଏ ମାଇ ପିଲା ତିନିଟା ଥିବେ।
ବାପା।
ମୁଟିଆକୁ ଯାଇଛି ମୁଟିଆକୁ।
କହିଦବ, ଦେଖେଇଦବ, ଏଇଟା ବିଶ୍ୱାସ ନାହିଁ। ହଁ ଆଜ୍ଞା, ଆମେ ସମସ୍ତେ ପୁଣି ମରିଯିବା।